ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗଥା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ନିଶ୍ଚୟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ ଗଲଗଥା ଆରାଧନା। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 35ରୁ। ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ତାହାଙ୍କୁ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତାଗଣ ଆଧାରିତ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଇହୁଦୀ ଧର୍ମରେ ବହୁତ ନିୟମ କାନୁନ ଥିଲା, ବିଶେଷ କରି 613ଟି ନିୟମ ଗୁଡ଼ିକ। ହେଲେ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ପାଇଁ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ କ'ଣ, ଏହା ହିଁ ପ୍ରଶ୍ନ। ଆଉ ଯୀଶୁ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ଆରାଧନା କରିବାକୁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ନ ପଦ ଆଉ ଥରେ ଆମେ ଶୁଣିବା, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଈଶ୍ୱରଙ୍କୁ ପ୍ରେମ କର ମାନେ ଯେକୌଣସି ବ୍ୟକ୍ତିଙ୍କୁ ଆମେ ପ୍ରେମ କଲାବେଳେ ସେ ବ୍ୟକ୍ତିକୁ ଦେବା ପାଇଁ ଆମ ପାଖରେ ସମୟ ଥିବ। ଏତିକି ସମୟ ଏବେ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବାର ଅଛି। ଖ୍ରୀଷ୍ଟିଆନ ହିସାବରେ ରବିବାର ଗିର୍ଜାକୁ ଯିବାର ଅଛି, ଚର୍ଚ୍ଚ ଯିବାର ଅଛି। ନିୟମ ଥିବା ଯୋଗୁଁ ଆମେ ଯିବା ଗୋଟିଏ ବିଷୟ, କିନ୍ତୁ ଯେତେବେଳେ ପ୍ରେମର ଅଂଶ ଭିତରେ ଥାଇକି ଆମେ ଜାଣୁଛୁ କୌଣସି ବ୍ୟକ୍ତିକୁ ଆମେ ପ୍ରେମ କଲାବେଳେ ସେ ବ୍ୟକ୍ତିଙ୍କ ପାଖକୁ ଯିବା ପାଇଁ, ସେ ବ୍ୟକ୍ତିଙ୍କ ସଙ୍ଗେ ଅଳ୍ପ ସମୟ ରହିବା ପାଇଁ, ଅଳ୍ପ ନାହିଁ ବେଶୀ ସମୟ ରହିବା ପାଇଁ ଆମକୁ ଆଉ କେହି କହିବା ଦରକାର ନାହିଁ। ଏହା ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 38ରୁ ଆମେ ଶୁଣିବା। ମାର୍ଥା ଆ ମାରିଆଙ୍କ ଗୃହରେ ଯୀଶୁ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ମାରିଆ ନାମ୍ନୀ ତାର ଜଣେ ଭଉଣୀ ଥିଲା। ସେ ପ୍ରଭୁଙ୍କ ପାଦ ପାଖରେ ବସି ତାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ଥା ପରିଚର୍ଯା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ତେଣୁ ସେ ଯୀଶୁଙ୍କ ନିକଟ ଯାଇ କହିଲା, ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି, ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ତାକୁ କହନ୍ତୁ, ସେ ଆସି ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଉତ୍ତର ଦେଲେ। ସେ ଉତ୍ତର ଆମେ ଶୁଣିବା। ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ଅଛି। ଯାହା ଉତ୍ତମ ତାହା ମାରିଆ ବାଛି ନେଇଛି ଏବଂ ଏହାଙ୍କୁ ତାହାଠାରୁ କାଢ଼ି ନିଆଯିବ ନାହିଁ। ଏହା ହିଁ ପ୍ରଭୁ କହନ୍ତି। ମାଥ୍ୟୁ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 37ରେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ମାନେ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଦେବା ଦରକାର, ଈଶ୍ୱରଙ୍କୁ ଦେବା ଦରକାର। କାହିଁକି ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ପ୍ରଭୁ କହିଲେ, ମୋ ବିନା ତୁମ୍ଭେମାନେ କିଛି କରିପାରିବା ନାହିଁ। ସେଇ ପ୍ରଭୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ କହୁଛନ୍ତି, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ।
କ'ଣ ଏ ସମସ୍ତ ମଧ୍ୟ? ମାଥିଉ 6:31, କ'ଣ ଖାଇବା, କ'ଣ ପିଇବା, କୁଆଡ଼େ ରହିବା, ମାନେ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଈଶ୍ୱରଙ୍କୁ ଦେବା ଦରକାର। ତୁମେ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ସରିଲା କି? ନାହିଁ, ନାହିଁ। ବାରମ୍ବାର ଆମକୁ ସେ ପ୍ରଲୋଭନ ଆସିବ, ମୁଁ ଈଶ୍ୱରଙ୍କୁ ମୁଁ ପ୍ରେମ କରେ, କିନ୍ତୁ ମନୁଷ୍ୟମାନଙ୍କୁ। ଏହି ବିଷୟରେ ଯୋହନ, ପ୍ରେରିତ ଯୋହନ କ'ଣ କହନ୍ତି, କ'ଣ ଲେଖିକି ରଖୁଛନ୍ତି? ପ୍ରଥମ ଯୋହନ ଅଧ୍ୟାୟ 4 ପଦ ସଂଖ୍ୟା 20ରୁ ଆମେ ଶୁଣିବା। କେହି ଯଦି କହେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇ ଭଉଣୀମାନଙ୍କୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ, ସେ ମିଛ କହୁଛି। ପୁଣି ଥରେ ଶୁଣିବା। କେହି ଯଦି କହେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇ ଭଉଣୀମାନଙ୍କୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ। ମାନେ ସଦା ପ୍ରଭୁଙ୍କୁ ପ୍ରେମ କରିବା ବ୍ୟକ୍ତି, ତାଙ୍କ ସାଙ୍ଗେ ପ୍ରାର୍ଥନାରେ ସଂଯୁକ୍ତ ହେଇଥିବା ଜଣେ ବ୍ୟକ୍ତିଙ୍କୁ, ତାଙ୍କର ଭାଇ ଭଉଣୀମାନଙ୍କୁ ଘୃଣା କରିପାରିବା ନାହିଁ। କାରଣ ଯେଉଁ ଭାଇ ଆଉ ଭଉଣୀକୁ ସେ ଦେଖୁଛି, ସେମାନଙ୍କୁ ଯଦି ପ୍ରେମ କରୁନାହିଁ, ଆଖି ସାମ୍ନାରେ ଦେଖୁଥିବା ତାଙ୍କର ନିଜ ଭାଇ ବା ଭଉଣୀକୁ, ସ୍ୱାମୀକୁ ବା ସ୍ତ୍ରୀକୁ ସେ ପ୍ରେମ କରିପାରୁନାହିଁ, ତେବେ ଯେଉଁ ଈଶ୍ୱରଙ୍କୁ ସେ ଦେଖିପାରୁନାହିଁ, ତାକୁ କିପରି ପ୍ରେମ କରିପାରିବ? ଆମ୍ଭେମାନେ ତାହାଙ୍କଠାରୁ ଏହି ଆଜ୍ଞା ପାଇଅଛୁ ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ନିଜ ଭାଇ ଆଉ ଭଉଣୀକୁ ମଧ୍ୟ ପ୍ରେମ କରିବା ଆବଶ୍ୟକ। ମାନେ ପ୍ରଭୁଙ୍କୁ, ସଦା ପ୍ରଭୁଙ୍କୁ, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ପ୍ରକୃତରେ ଆମେ ପ୍ରେମ କରୁଛୁ ବୋଲି ତାର ପ୍ରମାଣ କ'ଣ? ତାହା ହିଁ ଦ୍ୱିତୀୟ ଅଂଶରେ ସଦାପ୍ରଭୁ କହନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 39ରେ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ନିଶ୍ଚୟ ଆମର ମନକୁ ପ୍ରଶ୍ନ ଆସେ, କିଏ ମୋର ପ୍ରତିବେଶୀ? ମୁଁ କାହାକୁ ପ୍ରେମ କରିବି? 2000 ବର୍ଷ ପୂର୍ବେ ଯୀଶୁଙ୍କ ଏ ପ୍ରଶ୍ନ ସେମାନେ ପଚାରୁଥିଲେ। ଯୀଶୁଙ୍କର ଉତ୍ତର କ'ଣ ଥିଲା? ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 30ରୁ ଆମେ ଶୁଣିବା। ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମରୁ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ଜେରୁସାଲେମ ଜେରିକୋ ରାସ୍ତା, ସେ ରାସ୍ତା ଯାଉଛି ଆମର ଘର ଦେଇକି, ଆମର ସାହି ଦେଇକି, ଆମର ଗାଁ ଦେଇକି, ଆମର କର୍ମକ୍ଷେତ୍ର ଦେଇକି। ଆଉ ସେଠି ଅର୍ଦ୍ଧ ପ୍ରାଣ ଅବସ୍ଥାରେ ପଡ଼ୁଥିବା ବହୁତ ଜଣେ ଅଛନ୍ତି ମୋର ଭାଇ ଓ ଭଉଣୀମାନେ। ତାପରେ କିଛି ସମୟ ପରେ ଜଣେ ଯାଜକ ସେ ବାଟ ଦେଇ ଯାଉଥିଲେ। ଯାଜକ, ଫାଦର, ଯେଉଁମାନେ ଈଶ୍ୱରଙ୍କ ପାଇଁ ଜୀବନ ଉତ୍ସର୍ଗ କରିଥିବ ପ୍ରତ୍ୟେକ ବ୍ୟକ୍ତିମାନେ, ଯେଉଁମାନେ ନିଜ ନିଜ ଭାବୁଛନ୍ତି ଯେ ଈଶ୍ୱରଙ୍କ ସଙ୍ଗେ ସେମାନଙ୍କର ମୋର ଭଲ ସମ୍ପର୍କ ଅଛି ବୋଲି ଭାବୁଥିବା ଲୋକମାନେ, ପ୍ରତ୍ୟେକ ଦିନ ପୂଜାରେ, ଜପ ତପ ପ୍ରାର୍ଥନାରେ ବହୁତ ସମୟ କଟୁଥିବା ବ୍ୟକ୍ତିମାନେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ସେହିପରି ଜଣେ ଲେବୀୟ ମଧ୍ୟ ସେହି ସ୍ଥାନ ପହଞ୍ଚି ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ଫାଦର ତ ଚାଲିଗଲେ, ଆଉ କିଏ ଚାଲିଗଲେ? ସିଷ୍ଟର ନା କ୍ୟାଟେକିଷ୍ଟ କି ଯାହା କିଏ ହେଲେ ହଉ, ପାଖରେ ଥିବା ଗିର୍ଜାର ପାଖରେ ଥିବା ଆଉ ଜଣେ, ସେ ମଧ୍ୟ ଯେଉଁ ବ୍ୟକ୍ତିକୁ ତାଙ୍କର ଉପସ୍ଥିତି, ସାହାଯ୍ୟ, ଯତ୍ନ, ଟଙ୍କା ପଇସା ଦରକାର, ସେ ବ୍ୟକ୍ତି ତାକୁ ଛାଡ଼ିକି ଚାଲିଗଲେ। ମାତ୍ର ଜଣେ ସାମରିଆ ଲୋକ, ଆମେ ସେ ବ୍ୟକ୍ତି ଯୀଶୁଙ୍କୁ ଜାଣିନାହାନ୍ତି, ସେ ଖ୍ରୀଷ୍ଟିଆନ ନୁହେଁ, ସେମିତି ଆମେ କହୁଥିବା ଯେ କିଏ ଲାଗିବ। ସେ ବ୍ୟକ୍ତି ଯାଉ ଯାଉ, ମାତ୍ର ଜଣେ ଶମିରୀୟ ଲୋକ ଯାଉ ଯାଉ ତା ନିକଟକୁ ଆସିଲା ଆଉ ତାକୁ ଦେଖି ଦୟାରେ ବିଚଳିତ ହେଲା। ତାପରେ ସେ ତା ନିକଟକୁ ଯାଇ ତାର କ୍ଷତରେ ତେଲ ଆଉ ଦ୍ରାକ୍ଷରସ ଲଗାଇ ପଟି ବାନ୍ଧିଦେଲା। ସଙ୍ଗେ ସଙ୍ଗେ ଫାଷ୍ଟ ଏଡ୍ ପାଇଁ ବ୍ୟବସ୍ଥା କଲା। ତାପରେ ତାକୁ ନିଜର ଗଧ ଉପରେ ବସାଇ, ଗାଡ଼ି ଭିତରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳାର ମାଲିକଙ୍କୁ 2ଟି ଦିନାର ଦେଇ କହିଲା, "ଏଇ ଲୋକଟିର ଯତ୍ନ ନିଅନ୍ତୁ। ଯଦି ଅଧିକ ଖର୍ଚ୍ଚ ହୁଏ, ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି।" ବର୍ତ୍ତମାନ ପ୍ରଭୁଙ୍କର ପ୍ରଶ୍ନ, ତୁମ ମତରେ ଏହି ତିନି ଜଣଙ୍କ ମଧ୍ୟରୁ କିଏ ଦୋଷୀମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ଆଜି ଏ ପ୍ରଶ୍ନ ସଦାପ୍ରଭୁ ଆମକୁ ମଧ୍ୟ ପଚାରୁଛନ୍ତି। ଧର୍ମଶାସ୍ତ୍ର ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା ସେଇ ଜଣକ। ଯୀଶୁ କହିଲେ, "ଯାଅ, ତୁମେ ମଧ୍ୟ ସେହିପରି କର।" ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କରିଅଛନ୍ତି। ସେ ଚାହାନ୍ତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ସମସ୍ତେ ସମସ୍ତେ ମାନବ ଜାତି। ତା ପାଇଁ ଆମେ କରିବାକୁ ଦୁଇଟା ବିଷୟ ଗୁଡ଼ିକ ଅଛି। ପ୍ରଥମ, ଯେଉଁ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ନିଜ ଜୀବନ ବଳି ଦେଇଅଛନ୍ତି, ସେଇ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦରକାର। ସେ ସ୍ଥାପନ କରିଥିବା ଧର୍ମମଣ୍ଡଳୀରେ ଆଉ ଧର୍ମମଣ୍ଡଳୀ ମାଧ୍ୟମରେ ଆମ ନିକଟକୁ ପହଞ୍ଚିଥିବା ସେଇ ଶିକ୍ଷା ଗୁଡ଼ିକ ଗ୍ରହଣ କରିବା ଦରକାର ଆଉ ସେ ଯୀଶୁଙ୍କୁ ପ୍ରେମ କରିବା ଦରକାର। ଆଉ ଏ ପ୍ରେମ କେମିତି ପ୍ରକାଶ ହେବ? ଆମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ଦରକାର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯେକୌଣସି କାର୍ଯ୍ୟ କରିବା ପୂର୍ବେ ଦୁଇଥର ଆମେ ଚିନ୍ତା କରିବା ଦରକାର, ଏ କାର୍ଯ୍ୟ କାହିଁକି ମୁଁ କରୁଛି? ମୋ ପାଇଁ ସବୁ ହେଇଥିବା, ମୋତେ ସୃଷ୍ଟି କରିଥିବା, ମୋର ପରିତ୍ରାଣର କାରଣ ହେଇଥିବା, ମୋ ପାଇଁ ସ୍ୱର୍ଗରେ ଅପେକ୍ଷା କରିଥିବା ସେ ଯୀଶୁଙ୍କ ନାମରେ ଏହା ମୁଁ କରୁଛି। ଆହୁରି ତାଙ୍କ ଛାଇରେ ସୃଷ୍ଟି କରିଥିବା ମୋର ଭାଇ ଭଉଣୀମାନଙ୍କୁ କିଛି ନା କିଛି ସାହାଯ୍ୟ କରିବା ପାଇଁ ସେ ନାଁରେ ମୁଁ କରୁଛି। ୟେସ୍, ସେ କାମ ଆମେ କରିବା, ନହେଲେ ନା ନ ବୋଲି କହିବା ଦରକାର। ସମସ୍ତଙ୍କୁ ଜୟ ଯୀଶୁ। ଭାଇମାନେ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା, ପ୍ରଭୁ ହିଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ଗଲଗତା ଆରାଧନା ଚ୍ୟାନେଲ୍ ଦେଇଅଛନ୍ତି ଆମର ପରିତ୍ରାଣ ପାଇଁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।